ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା। ତଥାପି ବେଟା ମୁଁ କହିଦେଉଛି ଏ ଲେକ୍ଚର କାହା ପାଇଁ ନା ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ ଆକର୍ଡ଼ିଂ ଟୁ NEP। NEP ଅନୁଯାୟୀ ବେଟା ଯେଉଁ ପିଲାମାନେ +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, ଯାହାକୁ ବେଟା କହୁଛନ୍ତି କ'ଣ SEC, that is skill enhancement course. Skill enhancement କୋର୍ସର subject ହେଲା analytical ability and logical reasoning. ବେଟା, ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ଯାହାର SEC ଥିବ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଏଇଟା ହେଉଛି ବେଟା ଲେକ୍ଚର ନମ୍ବର ବେଟା କ'ଣ 25। ଆଉ ଗୋଟେ କଥା କହିଦେଉଛି, SECକୁ ମାନେ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ହେଉଛି ତୁମର କେଉଁଥିରେ ଯାଉଛି? Skill enhancement course. Skill enhancement କୋର୍ସକୁ କେହି କେହି SEC କୁହନ୍ତି, କେହି କେହି SECC କୁହନ୍ତି, କେହି କେହି QLT ମଧ୍ୟ କୁହନ୍ତି। ବୁଝିପାରୁଛ ନା ନାହିଁ? ଗଲା। ଏଇ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ଆଜି ଲେକ୍ଚର ଆମର କେତେ? 25, ଯେଉଁଠିକି ଆମେ ଦେଖିବା କ'ଣ ନା ସିଟିଂ ଆରେଞ୍ଜମେଣ୍ଟ ଉପରେ ନ୍ୟୁମରିକାଲ ଦେଖିବା। ଅଲରେଡ଼ି ସିଟିଂ ଆରେଞ୍ଜମେଣ୍ଟ ଉପରେ ମୁଁ କୋଶ୍ଚିନ୍ ଅଲରେଡ଼ି କରେଇଥିଲି ପ୍ରିଭିୟସ୍ ଲେକ୍ଚରରେ, ଆଉ ତୁମକୁ ଗୋଟେ ହୋମୱାର୍କ ଦେଇଥିଲି, ସେଇ ହୋମୱାର୍କଟାକୁ ଆଜି ଆମେ ସଲ୍ଭ କରିବା। ବୁଝିପାରୁଛ ନା ନାହିଁ? ଗଲା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତମକୁ ଦେଇଥିବା ହୋମୱାର୍କର ଆନ୍ସର କ'ଣ ହେବ? ତା ପୂର୍ବରୁ ଦେଖ, ମୁଁ ତୁମକୁ କହିଦେଉଛି, ତମେ ଜାଣିଛ ତମର ୟୁନିଟ୍ 1 ଅଲରେଡ଼ି ସରିଯାଇଛି, ୟୁନିଟ୍ 2ଟା ଚାଲିଛି, ଲଜିକାଲ ସିକ୍ୱେନ୍ସ ସିରିଜ ସାରିଦେଇଛି, ଯେଉଁଥିରେ କି ଆମର ପ୍ୟାଟର୍ନ ଆଉ ସିକ୍ୱେନ୍ସ ଆସିବ, କୋଡ଼ିଂ ଡିକୋଡ଼ିଂ ବି ଶେଷ କରିଦେଇଛି, ଆଉ ଆରେଞ୍ଜମେଣ୍ଟ ଇନ୍ ରିଜନିଂ ସେଗୁଡ଼ା ଚାଲିଛି, that is sitting arrangement and data arrangement. ୟାର ଆଉ ଗୋଟେ ଲେକ୍ଚର ଆସିବ ବେଟା। ଏଇଟା ସରିଲା ପରେ ଏଇ ଟପିକଟା ଖତମ ହେଇଯିବ। ତାପରେ ସିଧା ଆମେ ଯିବା କୋଉଠିକି? ବ୍ଲଡ ରିଲେସନ ଉପରେ ଯିବା, ହଁ ନା ନାହିଁ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତମକୁ ଦେଇଥିବା ହୋମୱାର୍କ, ପ୍ରିଭିୟସ୍ କ୍ଲାସରେ ଯେଉଁ ହୋମୱାର୍କ ଦେଇଥିଲି, ସେଇ ହୋମୱାର୍କର ଆନ୍ସର ଏଇଟା ହେଲା। ଦେଖ, ସେ କହିଥିଲା, ଏଇ ହୋମୱାର୍କଟାକୁ ଦେଖ, ସେ କହୁଛି five friends are sitting in a row. କହୁଛି ପାଞ୍ଚ ଜଣ ସାଙ୍ଗ ଗୋଟେ ରୋରେ ବସୁଛନ୍ତି। କୋଉଠି ବସୁଛନ୍ତି ବେଟା? ଗୋଟେ ରୋରେ ବସିଛନ୍ତି। ଧର ଏମିତି ତମେ ଧର ଯୋଉଠି ବସିଛ, ତ ତମ ଆଡ଼ିକି ଧର ଏମିତି ମୁଁ ମାନେ ଏପଟକୁ ମୁହଁ କରିକି ଏଠି ପାଞ୍ଚ ଜଣ ସାଙ୍ଗ ବସିଛନ୍ତି। କେତେ ଜଣ ସାଙ୍ଗ? ପାଞ୍ଚ ଜଣ ସାଙ୍ଗ ହେଲା। ସେ କହୁଛି ସେ ପାଞ୍ଚ ଜଣ ସାଙ୍ଗ ଭିତରୁ S is to the left of T. ଶୁଣ, ତମର ଯୋଉ ନାଁ ନିଆହେଇଛି, ଜଣଙ୍କ ନାଁ ଧର ଏସ୍। ଏସ୍ଟା ତୁମର ଲେଫ୍ଟକୁ ବସିଛି। କାହାର? ଟିର ଲେଫ୍ଟକୁ ବସିଛି। But right of R. ଆର୍ ର ବେଟା କାହାକୁ? ଆର୍ ର ଡାହାଣ ପାଖରେ ବସିଛି, କିନ୍ତୁ ଟି ର ବାଁ ପାଖରେ କିଏ ବଇଛି? ଏସ୍ ବଇଛି। Q is at the right end. Q କୋଉଠି ବସିଛି ବେଟା? ରାଇଟ୍ ଏଣ୍ଡରେ। କୋଶ୍ଚିନ୍ ଭଲରେ ଦେଖ, ବୁଝା ପଡୁଛି ତ? ଗଲା। And P is to the left of R. P କୋଉଠି ବସିଛି? ଆର୍ ର ଲେଫ୍ଟ ପଟେ ବସିଛି। ବୁଝା ପଇଲା? Who is sitting in the middle? ତାହେଲେ ମଝିରେ କିଏ ବସିଛି? ଏମିତିଆ କୋଶ୍ଚିନ୍ ତମର ଆସିବ ବେଟା। ଏମିତିଆ କୋଶ୍ଚିନ୍ ବେଟା ଟିକେ କରିବା ଟିକେ ଡିଫିକଲ୍ଟ ହେଇଯିବ। କାହିଁକି? କାରଣ ତୁମେ ଯଦି ପ୍ରପର ୱେରେ ନ ଯିବ, ଡିଫିକଲ୍ଟ ହେଇଯିବ। ଆଉ ପ୍ରପର ୱେରେ ଗଲେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବ। ବୁଝିପାରିଲ? ପ୍ରପର we sir କ'ଣ? ଦେଖ, ଆଗ ପ୍ରଥମେ କ୍ଲୁ ତକ ଲେଖିଦେବ, କ'ଣ କ'ଣ କୋଶ୍ଚିନ୍ ସବୁ କ୍ଲୁ ଦେଇଛି, ସେ କ୍ଲୁକୁ ବେସ୍ କରିକି ଆମେ ଆନ୍ସର କାଢ଼ିବା। କ'ଣ କାଢ଼ିବା? ଆନ୍ସର କାଢ଼ିବା। ତ ଦେଖ, ଏଇଠି ପ୍ରଥମ କ୍ଲୁ ହେଲା five student are sitting on a row. ଠିକ କଥା, ପାଞ୍ଚ ଜଣ ହିଁ ତୁମର ରୋରେ ବସିଛନ୍ତି। ବୁଝିପାରୁଛ ନା ନାହିଁ? ଗଲା। ନେକ୍ସଟ କଥା ହେଉଛି S is sitting in the left of T. S କୋଉଠି ବସିଛି? ଲେଫ୍ଟରେ ବସିଛି। କାହାର ଲେଫ୍ଟରେ ବେଟା? ନା ଟି ର ଲେଫ୍ଟରେ ବସିଛି। But right of R. ଆର୍ ର ରାଇଟକୁ ଏବଂ ଟି ର କ'ଣ ବେଟା ଲେଫ୍ଟକୁ କିଏ ବସିଛି? କିଏ ବସିଛି ବେଟା? ନା ଏସ୍ ବସିଛି। Q is at the right end. Q କୋଉଠି ବସିଛି? ରାଇଟ୍ ଏଣ୍ଡରେ ବସିଛି। ଇଏ ଗୋଟେ କ୍ଲୁ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ଲୁ ହେଲା P is to the left of R. ଏଇଟା ହେଉଛି ଲାଷ୍ଟ କ୍ଲୁ। ପିଟା କୋଉଠି ବସିଛି? ଆର୍ ର ଲେଫ୍ଟରେ ବସିଛି। ତାହେଲେ ସେ କୋଶ୍ଚିନ୍ ପଚାରିଛି who is sitting in the middle. ଏତିକି କ୍ଲୁ ତମେ ଯଦି ମାନେ କ୍ୟାଚ୍ କରିଦେଲ ଏକ୍ଜାମରେ, ତାହେଲେ ତୁମେ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିଦେଇପାରିବ। ବୁଝିପାରୁଛ ନା ନାହିଁ? ତ ଦେଖ, ପ୍ରୋସେସ୍ କ'ଣ ଅଛି ନା ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମ କଥା ହେଉଛନ୍ତି ପାଞ୍ଚ ଜଣ ସାଙ୍ଗ ଆମକୁ କହିଛି, ତ ଆମେ କ'ଣ କରିବା? 1, 2, 3, 4, 5 କରିକି ଆଗ ଗୋଟେ ଇମାଜିନ୍ କରିବା, ହଁ ପାଞ୍ଚ ଜଣ ସାଙ୍ଗ ଅଛନ୍ତି। ବୁଝିପାରିଲ? ଗଲା। ସେ କହୁଛି ପ୍ରଥମ ଗୋଟେ କ୍ଲୁକୁ ଆମେ ୟୁଜ୍ କରିବା, Q is at right end. ତମେ ମୋତେ କୁହ, ଏଇଟା ଡାହାଣ ପାଟ, ଏଇଟା କୋଉ ପାଟ ବେଟା? ବାମ ପାର୍ଶ୍ୱ। ଏଇଟା ଡାହାଣ ପାର୍ଶ୍ୱ, ଏଇଟା ବେଟା କ'ଣ? ବାମ ପାର୍ଶ୍ୱ। That is right side. ଏଇଟା କ'ଣ ବେଟା? Left side. ତ ଦେଖ, ସେ କହୁଛି ରାଇଟ୍ ଏଣ୍ଡ ପଟେ କିଏ ବସିଛି? କ୍ୟୁ ବସିଛି। ତା ଅର୍ଥ ଆମେ 1, 2, 3, 4, 5 ଲେଖିକି ପାଞ୍ଚ ପାଖରେ କ'ଣ ଲେଖିବା? କ୍ୟୁ ଲେଖିବା। ପୁରା କ୍ଲିଅର? ଗଲା। ନେକ୍ସଟ ଷ୍ଟେପକୁ ଯିବା। ଫ୍ରମ୍ the, ସେ କହୁଛି ଦେଖ, ଏଇ କୋଶ୍ଚିନ୍ରେ ଦେଖ ଲେଖା ହେଲା from From S is to the left. S ବସିଛି କୋଉଠି କି? ଲେଫ୍ଟ ଅଫ୍ ଟି। ଟି ର ବାଁ ପାଖରେ କିଏ ବଇଛି? ଏସ୍ ବଇଛି। But right of R, R ର ଡାହାଣ ପାଖେ କିଏ ବଇଛି? ଏସ୍ ବସିଛି। ବୁଝିପାରୁଛ ନା ନାହିଁ? ତାହେଲେ ଆମେ କୁହ କ'ଣ ହବ ନା ଟି ହଉ ଆଗ ବର୍ତ୍ତମାନ ଏସ୍ ବଇଛି, ଏସ୍ ର ବାଁ ପଟେ କିଏ ବସିଛି? ବାଁ ମାନେ ଏସ୍ ଯେଉଁ ବସିଛି ତାର ଲେଫ୍ଟରେ ବେଟା କିଏ ଅଛି? ଟି ଅଛି। ଟି ର ବାଁ ପାଖରେ କିଏ ବଇଛି? ଏସ୍ ବଇଛି। ଏବଂ ଆର୍ ର ଡାହାଣ ପାଖେ କିଏ ବଇଛି? ଏସ୍ ବଇଛି। ତାର ଅର୍ଥ ଆମେ କହିପାରିବା, ଯଦି ଧର ଆମେ ଏସ୍ କୁ ରଖିଲେ କୋଉଠି? ତିନିରେ, ତାହେଲେ ଡାହାଣ ପଟେ କିଏ ଆସିବ? ଟି ଆସିବ। ତାର ବାଁ ପଟେ କିଏ ଆସିବ? ଆର୍ ଆସିବ ବୋଲି କୋଶ୍ଚିନ୍ କହୁଛି। ଆରେ କହୁଛି ନା କହୁନି? କହୁଛି। ଗଲା। ତାହେଲେ ମୋତେ କୁହ, ଆର୍ ଗଲା, ଏସ୍ ଗଲା, ଟି ଗଲା, ଆଉ କ'ଣ ଗଲା? କ୍ୟୁ ଗଲା। ତାହେଲେ ବଳିଗଲା ସାର୍ କିଏ? ଯିଏ ବଳିଗଲା ତାର ପୋଜିସନ ହବ କ'ଣ? ୱାନ୍ ହବ ଆଉ କ'ଣ? ତ P is to the left of R. P ତାହେଲେ କୋଉଠି ଅଛି ବେଟା? ପି କୋଉଠି ଅଛି ନା ତାହେଲେ ଲେଫ୍ଟ ଅଫ୍ ଆର୍। ସେ କହିଛି ବି ପି କୋଉଠି ବସିଛି? ଆର୍ ର ଲେଫ୍ଟରେ ବସିଛି। ତାହେଲେ ଆର୍ ର ଲେଫ୍ଟ କୋଉଟା? ଏଇଟା। ତା ପି ବସିଲା। ତାହେଲେ ମୋତେ କହ, 1, 2, 3, 4, 5, ଏଇ ପାଞ୍ଚଟା ପୋଜିସନରେ କିଏ କିଏ ଆସିଗଲେ? ପି ଆସିଗଲେ, ଆର୍ ଆସିଗଲେ, ଏସ୍ ଆସିଗଲେ, ଟି ଆସିଗଲେ, ଆଉ କ'ଣ ଆସିଗଲେ? କ୍ୟୁ ଆସିଗଲେ। କୋଶ୍ଚିନ୍ ସଲ୍ଭ ହେଇଗଲା, ଆଉ କିଛି ନାହିଁ। ତାପରେ ସେ କହିଛି ମଝିରେ କିଏ ବସିଛି? ଦେଖ, ତମେ ଏପଟୁ ଦୁଇଟା ଦିଅ, ଏପଟୁ ଦୁଇଟା ଦିଅ, ତାହେଲେ ମଝି କୋଉଟା ହବ? ଏଇଟା ହବ ନା ନାହିଁ ମୋତେ କୁହ। ତାହେଲେ ତମେ ଏଥିରୁ ବୁଝିଗଲ। ତାହେଲେ ମଝିରେ କିଏ ବସିଛି? ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ ଦେଖିବା। Person sitting in the middle କିଏ ଆସିଲା? ତାହେଲେ ଆନ୍ସର ଏସ୍। ତାହେଲେ ଆନ୍ସର କ'ଣ ହେବ ଏଟା? ଏସ୍ ହବ। ପୁରା କ୍ଲିୟର ହେଲା ନା ହେଲାନି ମୋତେ କୁହ। ତାହେଲେ ଆଜି ଥିଲା ସିଟିଂ ଆରେଞ୍ଜମେଣ୍ଟ। ତମକୁ ଯେଉଁ ହୋମୱାର୍କ ଦେଇଥିଲି, ସେଇ ହୋମୱାର୍କର ଆନ୍ସରଟା ମୁଁ କରିଦେଲି। କିନ୍ତୁ ଆଉ ବେଟା ତମେ ମୁଁ କରିବିନି। ତମେ କରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କମେଣ୍ଟ ବକ୍ସଟା କାହିଁ ଥୁଆ ହେଇଛି? ତମେ ସିନା ସଲ୍ଭ କଲେ ମୁଁ ଜାଣିବି କଲେ ବୋଲି। ଆରେ ବୁଝିପାରୁଛ ନା ନାହିଁ? ତ କରିକି ତମେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଜାଣିବି ତମେ ବୁଝିଲ। ବୁଝିପାରୁଛ ନା ନାହିଁ? ଖାଲିଟା ଗୋଟେ ଥିଲା, କରିଦେଲି। ବେଟା, ତମକୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଗୋଟେ ଭୁଲିବନି। ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବେଟା ତୁମେ କରିବ, ଚ୍ୟାନେଲ ଆମର ୟୁଟ୍ୟୁବର ଆଲଗୋରିଦିମ୍ ବୁଝିବ, ଏ ଚ୍ୟାନେଲକୁ ସେ ଆଗକୁ ଆଗକୁ ଫରୱାର୍ଡ଼ କରିବ ଏବଂ ବହୁତ ପିଲାଙ୍କ ପାଖରେ ଏ ଚ୍ୟାନେଲ ପହଞ୍ଚି ପାରିବ ଏବଂ ପିଲା ମଧ୍ୟ ବେନିଫିଟ୍ସ ପାଇପାରିବେ। ଇଏ ସର୍ ନୋ? ତାପରେ ଦେଖ, ନେକ୍ସଟ କଥା କହୁଛି, ଯଦି ୟାର ନୋଟ୍ସ ଚାହୁଁଛ, ସିଧା ମୋର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ସବୁତକ ନୋଟ୍ ମୁଁ ଅପଲୋଡ଼ କରିଦେଇଛି। ତୁମେ ଚାହିଁଲେ ସେ ଟେଲିଗ୍ରାମ ଚ୍ୟାନେଲରୁ ସବୁତକ ନୋଟ୍ସ ପାଇପାରିବ। ବୁଝିହେଲା? ଥାର୍ଡ଼ କଥା ହେଉଛି ବେଟା, ତୁମର ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ପଢ଼ାଉଛନ୍ତି, ଯେମିତିକି Smart Study with Subrata, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ବେଟା ଇଜି କରିପାରିବ। ଏମାନେ ମଧ୍ୟ ତୁମମାନଙ୍କୁ ଏଫର୍ଟସ୍ ଦେଉଛନ୍ତି, ହଁ ନା ନାହିଁ? ତ ଇଏ ଥିଲା ତୁମର ଆଜିର ସିଟିଂ ଆରେଞ୍ଜମେଣ୍ଟର ନ୍ୟୁମରିକାଲ କ୍ଲାସ୍, ହଁ ନା ନାହିଁ? ନେକ୍ସଟ ଲେକ୍ଚରରେ ଆମେ କ'ଣ ପଢ଼ିବା ବେଟା ନା ସିଟିଂ ଆରେଞ୍ଜମେଣ୍ଟ ଉପରେ ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ କରିବା ଏବଂ ତାର ନ୍ୟୁମରିକାଲ ମଧ୍ୟ ସଲ୍ଭ କରିବା। ଇଏ ସର୍ ନୋ? ତାପର କ୍ଲାସ୍ରେ ଆମେ ବ୍ଲଡ଼ ରିଲେସନ୍ ବିଷୟରେ ଆଲୋଚନା କରିବା। ତ ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା।